ରାଜଧାନୀରେ କଂଗ୍ରେସର ରଣହୁଙ୍କା। ରାମ ମନ୍ଦିର ଛକରୁ ଲୋୟର ପିଏମଜି ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରିବା ପାଇଁ ଏକଜୁଟ ହୋଇଛନ୍ତି ସାରା ରାଜ୍ୟର ନେତା ଓ କର୍ମୀ। ବିଧାନସଭାରେ ଗଙ୍ଗା ଜଳ ପକାଇ ବିଜେଡିର ପ୍ରତିବାଦ। ବିଧାୟକଙ୍କୁ ଆକ୍ରମଣ, ପୋଲିସ ପଶିବା ପରେ ଗୃହ ଅପବିତ୍ର ହୋଇଥିବା ବିଜେଡିର ଅଭିଯୋଗ। ଅଶୋଭନୀୟ କାର୍ଯ୍ୟରୁ ବିରତ ରହିବା ପାଇଁ ବାଚସ୍ପତିଙ୍କର ଅନୁରୋଧ। କଂଗ୍ରେସର ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତିଙ୍କର ନିନ୍ଦା। କହିଲେ, ବାଚସ୍ପତିଙ୍କୁ ଅସମ୍ମାନ ନୁହେଁ ଗ୍ରହଣୀୟ। ବର୍ଷକରେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେଲେଣି ସରକାର। ବିଚାରାଧୀନ ରହିଛି ଆଉ 47ଟି ଗାଁ। ଆବଶ୍ୟକୀୟ ଥିଲେ ତହସିଲଦାରଙ୍କ ଜରିଆରେ ଆବେଦନ କରିବା ପାଇଁ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଚାଲିଥିଲା ହୋମଗାର୍ଡ ଇଣ୍ଟରଭ୍ୟୁ। ଦୌଡ଼ ପରୀକ୍ଷା ପରେ ଅସୁସ୍ଥ ହୋଇ ଟଳି ପଡ଼ିଲେ ବୁଢ଼ୋଦ ଗାଁର ଆଶାୟୀ ସାହେବ ଦେହୁରୀ। ପରିବାର ଲୋକ ଆଣିଲେ ଚିକିତ୍ସାରେ ଅବହେଳା ଅଭିଯୋଗ। ପାରିବାରିକ କଳହର କରୁଣ ପରିଣତି। ଘରୁ ମିଳିଲା ନାବାଳକ ପୁଅର ଝୁଲନ୍ତା ମୃତଦେହ। ବାପା ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଫୁଲବାଣୀ କେନ୍ଦୁପଦରରେ ପୋଲିସର ଛାନଭିନ। କାମାକ୍ଷାନଗରରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦମ୍ପତି ଗୁରୁତର। କଟକ ଏସ୍ସିବି ସ୍ଥାନାନ୍ତର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଢେଙ୍କାନାଳ କାମାକ୍ଷାନଗର ଏବଂ ତାଳଚେର ରାସ୍ତାରେ ଯାତାୟାତ ଠପ୍।